ନମସ୍କାର, ଆଜି ମୁଁ ମୁଆଁ ପିଠା ବନେଇ ଯାଉଛି। ମୁଁ ମୁଆଁ ପିଠା ପାଇଁ ନେଇଥିଲି 4 କପ୍ ଚାଉଳ, 2 କପ୍ ବିରି। ତାକୁ ମୁଁ ଭିଜେଇକିନା ରଖିଥିଲି 6 ଘଣ୍ଟା। ତାକୁ ଗ୍ରାଇଣ୍ଡର କରିଥିଲି। ଏବେ ତାକୁ ଭଲସେ ମୁଁ ଗୋଳେଇକିନା 4-5 ଘଣ୍ଟା ରଖିଥିଲି। ଏବେ ଆମେ ଚାଲନ୍ତୁ ଷ୍ଟାର୍ଟ କରିବା ମୁଆଁ ପିଠା। ଏଥିରେ ମୁଁ ଚିନି ଦେଉଛି। ମୁଁ ପ୍ରଥମେ ମୁଆଁ ପିଠା ଦେଖେଇଥିଲି, ଗୁଡ଼ରେ ଗୁଡ଼ ପାଗ କରିକିନା କରିଥିଲି। ଏବେ ମୁଁ ଚିନି ଦେଇକିନା ଭଲସେ ମିକ୍ସ କରିଦେବି। ଏବେ ଆମେ ଏଥିରେ 7-8 ଚାମଚ ଆମେ ଦେବା ଚିନି। ଏବେ ଚିନିକୁ ଭଲସେ ଆମେ ଫେଣ୍ଟିଦେବା। ଏବେ ଚିନିକୁ ଭଲସେ ମିଶାଇ ନେବା ପିଠଉ ସାଙ୍ଗରେ। ମୁଁ ଆଗରୁ ଏଥିରେ ଲୁଣ ଦେଇଥିଲି ସ୍ୱାଦ ଅନୁସାରେ। ଏବେ ଆମେ ନଡ଼ିଆକୁ, ଗୋଟେ ନଡ଼ିଆ ନେଇଥିଲି, ତ ସେଥିରୁ ମୁଁ କିଛି କାଟି ନେଇଛି ଆଉ କିଛି ମୁଁ କୋରି ନେଇଛି। ମୁଁ କଟା ନଡ଼ିଆକୁ ଏଥିରେ ପକାଇ ନେଉଛି ପିଠଉରେ। ଏବେ ଚାଲନ୍ତୁ ମୁଆଁ ପିଠା ପାଇଁ ଇଏ କରିଦେବା ପୁର। ଏବେ ଚାଲନ୍ତୁ ମୁଆଁ ପିଠା ପାଇଁ ପୁର ବନେଇବା। ମୁଁ ଆଗରୁ ଗ୍ୟାସ୍ ଅନ୍ କରିଥିଲି, ଏବେ ମୁଁ ଗୁଡ଼ ପକାଇ ନେଇଛି। ଆମ ଗୁଡ଼ ମେଲ୍ଟ ହେଲା ପରେ ଆମେ ଏଥିରେ ନଡ଼ିଆ କୋରା ପକାଇବା। ଏବେ ଆମ ଗୁଡ଼ ମେଲ୍ଟ ହେଇଗଲାଣି, ଏଥିରେ ଆମେ ନଡ଼ିଆ କୋରା ପକାଇ ନେବା। ଏବେ ଆମ ପୁର ହେଇ ଆସିଲାଣି। କିଛି ଗୁଜୁରାତି ମୁଁ ରଖିଥିଲା ପକାଇ ନେଉଛି। ଆଉ ହେଲା ଗୋଲମରିଚ ଗୁଣ୍ଡ। ଭଲସେ ମିଶାଇ ନେବା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ମୋର ବଡ଼ ସାଇଜ୍ର ଡେକ୍ଚି ନେଇଥିଲି ପ୍ରଥମରୁ, ସେଥିରେ ଅଧା ପାଣି ନେଇଛି। ଏବେ ଆମର ପାଣି ଫୁଟି ଆସିଲାଣି। ଏବେ ଆମେ ଏଥିରେ ପିଠଉ ଦେବା। ଅଳ୍ପ ଅଳ୍ପ କରିଦେବା। ୟା ପରେ ପୁର ଦେଇଦେବା। ମୁଁ ସବୁ ପିଠା ଏକା ସାଙ୍ଗରେ ବନେଇ ଦେଉଛି। ଏବେ ଆମେ ଲାଷ୍ଟ ପିଠଉ ଉପରେ ପୁରଣ ସଜେଇଦେବା। ଏବେ ମୁଁ ୟାକୁ କଭର୍ କରିନେଉଛି। ଭଲସେ ଟାଇଟ୍ କରି ବାମ୍ଫ ନଯାଏ। ଏବେ ଆମେ ଗ୍ୟାସ୍କୁ ମିଡ଼ିୟମ୍ ରଖିବା। 50 ମିନିଟ୍ ପରେ ଆମେ ଚେକ୍ କରିନେବା। ଏବେ ଚାଲନ୍ତୁ ମୁଆଁ ପିଠା ଚେକ୍ କରିନେବା। ଗୋଟେ ଛୁରୀ ଦ୍ୱାରା ଚେକ୍ କରୁଛି। ତ ଛୁରୀରେ ଅଳ୍ପ ଲାଗୁଛି। ଆଉ 5-10 ମିନିଟ୍ ପରେ ଆମେ ଗ୍ୟାସ୍ ବନ୍ଦ କରିଦେବା।